ଗଲେ ତୁଇ ଗଲେ ଯିବୁ ମା, ତୋର କେତେ
ତମେ ଆମର ଯିବ ଯେତେବେଳେ ଆମର ଗାଇଥିଲେ ତୁଇ, ତୋର ମାମା, ତୋର ସବୁ ଦାଦା ଗାଇଥିବ। ଏଇଟା ଆମର
ଏଇଟା ମୋର୍ ମାଉସୀ ଘରକେ ମୋର୍ ମାମା ଯାଉଛି।
ମାଲିକ ବାପା ଯିବା କେ ଯିବ ବବଲିଆ ତୋର ବାପା ଥିବେ ଦାଦା ଦାଦା।
ହେନ୍ତା କରବ ହେଲେ ସେନ ତ ଏକଲା ରହି ପାଗଲ ହଉଛୁ, ଛାଡ଼ିକିରି ପଲାବା, ମରମିନି ଗୋ ମୁଇଁ।
ସବୁ
ଏଇ ର ଇଆଡ଼େ କ୍ୟା।
ଆରେ ମା ମୁଇଁ ହେନୁ କଥା ଏକା
ଏ ପଲେ, ଇଆଡ଼କେ ପଲେ। କେନ୍ କେ ଯିବୁ?
ସବୁବେଳେ ସବୁ ନିକେ ଯିବା।
ମାମୁଁ ଘରେ ତୁଇ ଥାକ।
ବରି 2 ଦିନ ରହିକିରି ପଲାବୁ ପରେ।
ଯଦି ରହିଲେ ଯାଇ ନ ତତେ ପାଞ୍ଚ ପାଞ୍ଚ ବୋଲା।
ଏ ମାମା, ରାସ୍ତା କେ ନେଇ ଯା ବେଟା।
କିଛି ହବନି।
ଏଟା ଓଜନଟା କି?
ସବୁ କାଲ କପଡ଼ା ଦାନା।
ଚାଲ।
ହେଲା। ଭଲ ସବୁ ଗେଣ୍ଡୁ। ସେଟା ଜକା କୁଚା ହେଇକିରି ଟିକେ ରେଟ୍ ପଛେ ନଉନା।
ରେଟ୍ ପଛେ ନଉନ୍, ଛୁଆ ଭଲ୍ ଏଇଟା ପଡ଼ବାନି 1000 ଟଙ୍କା କାଣା? ଛୁଆକେ ସମ୍ଭଲାବେ ହେତେ ବେଲ୍ ଯେ।
ହଁ, ବୋଇଲେ କିନା ଦମା ତ।
7:45 କେ ହେବା, 1 ବଜେ ଯିବା ଆଉ।
ଚାଲ, ପହଲା ଦିନଟା ତୁଇ ଆଇବୁ ନିଜେ।
ନାଇଁ, ଶୁଣ ତ, ଆମେ ଛାଡ଼ିଦେଲେ ବି ଫୋନ୍ ନମ୍ବର ବଦମାସି କରବା ବେଲେ ଫୋନ୍ ନମ୍ବର ରଖିଛନ୍ ଆଉ ଏଇଟା କରବେ, କାଣା କହ ତ, ଫୋନ୍ କରବେ ଆମକୁ।
ବୋଇଲେ ତୁଇ ଉଠୁନି ବୋଲତେ ସ୍କୁଲ।
ବନେ ଏଇଟା ଖରା ହେଇ ବସଲାନ, ଆଉ ଏଇଟା ଆମେ ସ୍କୁଲ ଦେଖି ସାରିଲୁ ଆଉ ଏଇଟା ଘରକେ ଯାଉଛୁଁ। ତ ଆମେ ଇନ 2 ମାସ କି 3 ମାସ ରହିମୁ, ମୋର ସ୍କୁଲ ଦେଖି ଆସିଥିଲୁ, ପାଖେ ଆମର ସ୍କୁଲ ମାନେ ଅଛି। ଦେଖିବା ଯାଉଛୁଁ କେଠାନୁ କୁନୁ ସ୍କୁଲ ହେବା। ଏବରେ ସ୍କୁଲ ଫ୍ରେଣ୍ଡ ମାନେ ଅଛନ୍, ସ୍କୁଲରେ କେନେ ପଢ଼ସନ୍ ଯେ, ସ୍କୁଲ ନ ଏଇଟା କରସନ୍, କାଣା କହ ତ?
ବହି ପତ୍ର ତ ଘେନା ପଡ଼ବା କି ତୋର ସାଙ୍ଗେ ମିଶୁଛେ ନା?
ହଁ, ମିଶୁଛେ। ଇ ତାକରଟା ହେତେ ଭଲ୍ ନାଇଁ ନ।
ସେଟା ଭଲ।
ପୁରା, ହଁ।
ଦେଖମା ତ ଲାଗେ।
କୁନମୁର ୱାଟର ବୋଟଲ ଘିନି ଆସିଛୁଁ। ଏଇଟା ଆମର ମାର୍କେଟ, ପଦମପୁରର ମାର୍କେଟ। ଆଉ ସୁନା ଦୋକାନ ଟିକେ ଯାଉଛୁ ଏଇଟା। ଥିଲେ ଏଇଟା ଷ୍ଟାର୍ଟ ହେଲାନ। ହସ୍ପିଟାଲ ଯେନ୍ ପଛଆଡ଼େ ବନେଇଛନ୍ ଏଟା।
ବହୁତ ଲାଗେ।
ସରକାର ହେଲ୍ଥ ଡିପାର୍ଟମେଣ୍ଟ ବହୁତ ପଇସା ଖର୍ଚ୍ଚ କରୁଛି। ବହୁତ ପଇସା ଖର୍ଚ୍ଚ, ଲୋକର ଆଶା ବଢ଼ତେ ଯାଉଛି ନା ହେଲା ହେବା। ହଁ।
ଲୋକର ଆଶା।
କୁନମୁନ, ତୁଇ କାହିଁ ଯାଉଛୁ ବେଟା? ତତେ ଛାଡ଼ି ଚାଲ ଯିମା, ଚାଲ ବସ୍ ଚାଲ। କୁନମୁନ ଆଜି ସ୍କୁଲ ଯାଉଛି ନା ମାମା?
ଦାଦା ଇନ କାନା ବାନ୍ଧିଛନ୍।
ଚାଲ ଆଗରେ ବସ ଯା। ମୁଇଁ ଦେମି ଯେ।
ତ ନୂଆ ଜାଗାର ନୂଆ ସ୍କୁଲ କୁନମୁନ୍ ଫାର୍ଷ୍ଟ ଟାଇମ୍ ଯାଉଛେ, ଏଥର ଲାଗି ମୁଇଁ ମୋର୍ ବାପା ତାହାକେ ନେଇ ଛାଡୁଛୁଁ। ଆଉ ଆମର୍ ଘରୁ ଯେହେତୁ ପାଖଟା, ତ ଆମେ ଭ୍ୟାନ୍ ନାଇଁ କରୁ, ବାପା ଡେଲି ନେଇ ଛାଡ଼ବେ ଆଉ ଆନି ଛାଡ଼ବେ। ଆଉ ଯେହେତୁ ପାସେ ଅଛେ, ତ କେନ୍ସି ଅସୁବିଧା ସୁବିଧା ହେଲେ ବି ସାଙ୍ଗେ ସାଙ୍ଗେ ଯାଇ ହେବା। ତ ଚାଲୁନ୍ ଯିମା କୁନମୁର ସ୍କୁଲ। ଆଉ ଆମେ ଯେ ରାସ୍ତା ବାଟୁ ଯାଉଛୁଁ, ଏଇଟା ଭେଉରିଆ ରାସ୍ତା ଏ। ଯେନ୍ମାନେ ପଦମପୁର ଆଉ ପଦମପୁରର ପାଖର, ସେମାନେ ତାମାନେ ଆଇଡ଼ିଆ କରିପାରୁଥିବେ। ଆଉ ଦେଖୁନ୍, ଯେନ୍ ୟେଲୋ କଲର୍ ଦିଶୁଛେ ଲେଫ୍ଟ ସାଇଡ୍ ନ, ଏଇଟା ଏଭେ ମନ୍ଦିର ପ୍ରତିଷ୍ଠା ହେଇଛେ, ରାଧାକୃଷ୍ଣ ମନ୍ଦିର। ତ ଇନୁ ସେ ଜଷ୍ଟ ଆଗକେ ଗଲେ ଦେଖୁନ୍, ଯେନ୍ ଇନ ଯେନ୍ ଟାୱାରଟା ଦିଶୁଛେ, ଏଇଟା ହେଲା BSNL tower. ଆଉ ଏଇଟା ଆମର ପଦମପୁରର ଫାର୍ଷ୍ଟ ଟାୱାର ଏ। ତ ଲୋକ୍ ଆମେ ଇଆଡ଼କେ ୱାକ୍ କରି ଆସଲେ, ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ଏଇ ଟାୱାରକେ ଦେଖୁଥିଲୁ ଆଉ ଏତେ ଦୂର ବୋଲି ଭାବୁଥିଲୁ। ଆଉ ଯେତେବେଲେ ଆମେ ଛୋଟ୍ ଥିଲୁ, ଇନ ଗୁଟେ ବି ଘର୍ ନାଇଁ ଥେ, ପୁରା ଖାଲି ଝାଡ଼ ଜଙ୍ଗଲ ଖେତ ଖଲା ଥିଲା। ଆଉ ତାମାନେ ଟିକେ ସନ୍ଧ୍ୟା ହେଇଗଲେ ଇନକେ ଆସବାର୍ ଲାଗି ଡର୍ ବି ଲାଗୁଥିଲା। ବାକି ଏଭେ ଦେଖୁନ୍, ବହୁତ ସାରା ଘର୍ ହେଇଗଲାନ। ଆଉ ବହୁତ ଦୂର ଭେଉରିଆଟା ଆମର୍ ପଦମପୁର ତାମାନେ 3-4 କିଲୋମିଟର ହେବା, ବାକି ପୁରା ଲାଗିଗଲାନ ଗାଁଟା, ଆଉ କିଛି ବି ତାମାନେ ଦୂର ନାଇଁନ। ଆଉ ଦେଖୁନ୍, ଇ ବାଟୁ ଗଲା ବେଲେ ଲେଫ୍ଟ ସାଇଡ୍ ନ ଗୁଟେ ଗଲିଟେ ପଡ଼୍ସି। ତ କୁନମୁନ୍ ଆମର୍ ପଢୁଛେ ୱିନର ସ୍କୁଲରେ। ତ ୱିନର ବୋଲି ଇନ ଗୁଟେ ସ୍କୁଲଟେ ଅଛେ ପ୍ରାଇଭେଟ। ଆଉ ଦେଖୁନ୍, ଇନ ଯେନ୍ ଗାଡ଼ି ମାନେ ଠିଆ ହେଇଛେ, ଇଠାନେ ଗୁଟେ ଇଟା ତାମାନେ କଲ୍ୟାଣ ମଣ୍ଡପ ଅଛେ। ଆଉ ଇ କଲ୍ୟାଣ ମଣ୍ଡପରେ ମୋର୍ ମ୍ୟାରେଜ୍ ହେଇଥିଲା 2015 ଜୁନ୍ 3 ତାରିଖ ଦିନ। ତ ଦେଖିଦେଲି କି ମେମୋରି ତାଜା ତାଜା ହେଇଗଲା। ଆଉ ଆମେ ଏଇଟା ପହଞ୍ଚି ଗଲୁନ କୁନମୁର ସ୍କୁଲ। ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ପଛେ କଥା ଲାଗୁଛେ, ତାହାକେ ଛାଡ଼ି ଦେସି ଆଉ ଫେର୍ କେନ୍ତା ଲାଗଲା ମାମା? କେନ୍ତା ଲାଗଲା ଖେଲୁ? କେନ୍ତା ଲାଗଲା ସ୍କୁଲ ନ? ମଜା ହେଲା? ମଜା ହେଲା କେ? ଆଣି ମୁଡ଼ି।
ଏ, ସେ ବିଲେଇ ଛୁଆ ମାନେ କାନ୍ଦୁଥିଲେ, କୁକୁର ଛୁଆ ମାନେ।
ମଜା କଲ କେ ସ୍କୁଲ ନ?
କେନ୍ତା ଲାଗଲା ଯେ, କେନ୍ତା ଲାଗଲା ସ୍କୁଲ? ହେଁ? ଏ ମାମା, ସ୍କୁଲ କେନ୍ତା ଲାଗଲା?
ମଜା ଲାଗଲା।
ମଜା ଲାଗଲା।
ଯେ କିଏ କିଏ ତୋର ସାଙ୍ଗ ମାନେ ବାହାରଲେ କେଁ? ଫ୍ରେଣ୍ଡ ମାନେ? ହେଁ?
କାଣା ଖାଉଛୁ ରେ ମାମା? କାଣା ଖାଉଛୁ? କୁନମୁନ୍ ମାମୁଁ ସାଙ୍ଗେ କେନ୍କେ ବୁଲି ଯାଇଥିଲୁ ରେ? କେନ୍କେ ବୁଲି ଯାଇଥିଲୁ?
ଦୁକାନ ଯାଇଥିଲି।
କାଣା କାଣା ଆନଲ?
ବିସ୍କୁଟ।
ଆଉ? ଲଲିପପ୍ସ ଆନିଛ? କେତେଟା? ଟୁ। ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ନୂଆ ଆଉ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜକା ଦିନ ହଉଛେ ରବିବାର ଆଉ ଟାଇମ୍ ହେଇଗଲାନି 9, ଆଉ ମୁଇଁ ଏଇଟା ଅଧା ଘଣ୍ଟା ହେଲା ଉଠିଛେ।
କାଣା ଅଛି କି କୁନମୁନର କାଲିକା ଟିକେ ଏସିଡ଼ିଟି ପ୍ରୋବ୍ଲେମ୍ ହେଲା, ତ ରାତି ବାନ୍ତି ଫାନ୍ତି କଲା। ତ ଦେଖୁନ୍ ଖଟ୍ର ଅବସ୍ଥା, ଏଠାନେ ବାନ୍ତି କଲା ଯେ ଏଇନା ନାଇଟିଟେ ରଖା ହେଇଥିଲା, ତ ହେଟା ଦେଇ ଦୁଆ ଦେଇଛୁଁ ପୁଛି ପୁଛା କରି। ତ ଏଇ ବେଡ୍ ଫେଡ୍ ସବୁ ସଫା କରମି। ଆଉ ଏଇଟା କାଲି ସନ୍ଧ୍ୟାରେ ଖେଳିଥିଲା ଆମର ମ୍ୟାଡ଼ାମ୍, ତ ଏ ସବୁକେ ସଫା କରମି। ଆଉ ମୁଇଁ ଫେର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛେଁ। କୁନମୁନ ଏଇଟା ମକା ଖାଉଛେ, ମୁଇଁ ବି। କେତେ ମକା ଆନା ହେଇଛେ, ପୁରା ଫ୍ରେଶ୍ ଫ୍ରେଶଟା। ଭଲ ଲାଗୁଛେ ମାମା? କାଣା ଖାଉଛୁ ମାମା?
ମକା।
ଇଟା କାର ମକା ଏ? କିଏ ଆନି ଦେଇଛନ୍?
ଦାଦା।
ମୋରଟେ।
ମୋଟେ।
ମୋରଟେ।
ମୋଟେ। ଚାଲ।
ତୁଇ ତ ଖାଇଲୁ ନ ଗୁଟେ।
ତୋକେ ଗୋଟେ ଖାଲି ଯେ ଦୁଇଟା ଖାଇ। ତମେ ତ ଗୋଟେ ଖାଇଛ।
ଏଇଟା ବହଲ କଢ଼ ଅନା ହେଇଛି। କାଣା? ମାଛ ଭଜା ହଉଛି, ରନ୍ଧା ବି ହେବା। ଦେଖୁନ୍, ଆମ ଲଞ୍ଚରେ ହେଇଛେ ଭାତ, ଦାଏଲ, ମାଛ ତରକାରୀ ଆଉ ବହଲ କଢ଼। ଆଉ କାହା କାହାକେ ବହଲ କଢ଼ ବହୁତ ଭଲ ଲାଗ୍ସି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ସିଓର ବତାବେ। ଏ କୁନମୁନ
ସେ ଆଲୁ ଗାଇଛି କେଁ?
ମାଗୋ।
କୁନମୁନ।
ମାଗୋ।
ମାମା ତୋତେ କେନ୍ତା କହିଲେ ବେଟା?
ମାଗୋ।
ଓ।
ମାଗୋ।
ଓ।
ତମେ ବ୍ଲୁ ବ୍ଲୁ ମ୍ୟାଚିଂ ମ୍ୟାଚିଂ।
ହଁ, matching matching, blue blue matching.
ତମେ ତ ଚକୋଲେଟ ଖାଇ କରି ଲଗେଇଛ ତାକୁ ତ।
ମୁଇଁ ନି ଲଗେଇ ଗୋ, ତୁଇ ଲଗେଇଛୁ। ଯେ ଶୁଣ, ତତେ କିଏ ଟେଟ୍ ଦେଇଦେଲେ?
ତୁଇ ଲଗେଇଛ। ମାମା।
କିଏ ନୁ?
ହେ କିଛି ନା।
କିଚେନ୍ ନ ଟେଟ୍ ଦେଇ ଦେଇଥିଲା ମୋର୍ ମା, ୟାନି କୁନମୁନ କେ ନି ଜାନି ନ ନି ମାମା।
ଆଉ କାଇଁ ନି ଦିଏନ ଗୋ ବଦନ କି ନି କହିଥିନ।
ଆହା, ଆଉ ମୋର୍ ମା ମୁଇଁ ଆଜକା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ।
ଆରେ ମାଗୋ।
ଆରେ।
ଓ।
ତମେ ଲାଇଟ୍ ଅଫ୍ କରିଦିଅ।
ତ ସାଙ୍ଗମାନେ, ଆଜି ଇଟା ଯେନ୍ ମୁଇଁ ବ୍ଲଗ୍ଟା ଦେଇଛେଁ, ଦୁଇ ତିନିଟା ବ୍ଲଗ୍, ତାମାନେ 2-3 ଦିନଟା ମିଶିକରି ଦେଇଛେଁ। ତ ଆଶା କରୁଛେଁ ଆଜିର ଇ ଛୋଟ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭଲ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ବାଏ ବାଏ, ଫେର୍ ଦେଖା ହେମା ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ।